ଆନନ୍ଦପୁର ବ୍ଲକରେ ମିଳିତ ଅଭିଯୋଗ ଶୁଣାଣି ହୋଇଯାଇଛି। ଆନନ୍ଦପୁର ବ୍ଲକରେ କେଉଁଝର ଜିଲ୍ଲାର ଜିଲ୍ଲାପାଳ ବିଶାଲ ସିଂ ପହଞ୍ଚିବା ପରେ 106 ଜଣ ଅଭିଯୋଗକାରୀ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଥିଲେ। 106 ଜଣ ଅଭିଯୋଗ ମଧ୍ୟରୁ ବ୍ୟକ୍ତିଗତ ଭାବେ 99 ଜଣ ରାସନ, ଦିବ୍ୟାଙ୍ଗ, ଜମିଜମା, ଆବାସ ଚୋରି ସମସ୍ୟା ଥିବାବେଳେ 7 ଜଣ ସାମୂହିକ ସମସ୍ୟା ଉପରେ ଅଭିଯୋଗରେ ଜଣାଇଥିଲେ। ଏହି ମିଳିତ ଜନଶୁଣାଣି କାର୍ଯ୍ୟକ୍ରମରେ ସମସ୍ତ ଡିପାର୍ଟମେଣ୍ଟର ଉଚ୍ଚ ପଦାଧିକାରୀ ଉପସ୍ଥିତ ଥିବାବେଳେ ଅଭିଯୋଗ ଶୁଣାଣିରେ ଅଧିକାଂଶରେ ସ୍ପଟ ଉପରେ ସମାଧାନ ହୋଇଥିବା ବେଳେ କିଛି ଅଭିଯୋଗ ସମୟକୁ ଅପେକ୍ଷା କରିବା ପାଇଁ ନିର୍ଦ୍ଦେଶ ରହିଛି।
25/4 ତାରିଖରେ ମୋ ଗୋଦାମରୁ ସଟର ଭାଙ୍ଗି କ୍ୟାସ୍ 9,71 ଟଙ୍କା ଚୋରି ହେଇଥିଲା। ମୁଁ ଏ ବାବଦରେ ଘସିପୁରା ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେଇଥିଲି। ଏ ବାବଦରେ 9 ମାସ ବିତିଗଲାଣି, ଏପର୍ଯ୍ୟନ୍ତ କିଛି ହେଇପାରିଲାନି, ଚୋରିକୁ ଧରା ପଡ଼ିଲାନି। ସବୁ ସିସିଟିଭି ଫୁଟେଜ୍ ଥାଇ ମଧ୍ୟ ପୁରା ଚୋର ଆସିକି କ୍ୟାସ୍ କେମିତି ନେଲେ ସମସ୍ତେ ଟୋଟାଲ୍ ଗୋଟେ ଦିନର ପୁରା ସିସିଟିଭି ଫୁଟେଜ୍ ସବୁ ଥାଇ ପୋଲିସ ଷ୍ଟେସନ ବି ସେ ସିସିଟିଭି ଫୁଟେଜ୍ ଦିଆହେଇଛି। ଏପର୍ଯ୍ୟନ୍ତ କିଛି 9 ମାସ ବିତିଗଲା ପର୍ଯ୍ୟନ୍ତ, ବିତିଗଲା ପରେ ମଧ୍ୟ ଚୋରକୁ ଏପର୍ଯ୍ୟନ୍ତ ଧରା ପଡ଼ିଲାନି। ନଗଦ କ୍ୟାସ୍ 9,71 ଟଙ୍କା ଚୋରି ହେଇଥିଲା। ତା'ର ସବିଶେଷ ବିବରଣୀ ଆମ ଘସିପୁରା ଥାନାରେ ବି ଦିଆହେଇଥିଲା। କ୍ୟାସ୍ ବିବରଣୀ ଦିଆହେଇଥିଲା, ପୁରା ତା ସିସିଟିଭି ଫୁଟେଜ୍ ବି ଦିଆହେଇଥିଲା। ଆମେ ଚାହୁଁଛୁ, ମୁଁ ଆଜି ଏସ୍ପି ସାର୍ଙ୍କୁ ଦେଖା କଲି ଯେ ୟାର ତଦନ୍ତ ଠିକ୍ସେ ହେଇନି, ସେଥିପାଇଁ ଚୋରମାନେ ଧରା ପଡ଼ୁନାହାନ୍ତି। ମୁଁ ଏସ୍ପି ସାର୍ଙ୍କୁ ଦେଖା କଲି, ଏସ୍ପି ସାର୍ ମୋତେ ଭରସା ଦେଇଛନ୍ତି ଯେ ୟାର ସଠିକ୍ ତଦନ୍ତ ହେବ ଏବଂ ଚୋର ଧରା ପଡ଼ିବା ପାଇଁ କହିଛନ୍ତି।
ଛକଟାରେ ଗୋଟେ ମଦ ଦୋକାନ ଅଛି, ଯେଉଁଟାକି ରୋଡ଼କୁ ଲାଗିଛି। ମେନ୍ ରୋଡ଼ ଆମର ଯେଉଁ ଅଛି, ସେ ରୋଡ଼ ଭଦ୍ରକ କରଞ୍ଜିଆ ରୋଡ଼କୁ ଲାଗିଛି ଏବଂ ବ୍ରିଜ୍ ଛକଟାରେ ଅବସ୍ଥିତ ସେ ଯେଉଁ ମଦ ଦୋକାନ, ବିଦେଶୀ ମଦ ଦୋକାନ। ସ୍କୁଲ ମାତ୍ର 100 ମିଟର ଦୂର, କଲ୍ୟାଣ ମଣ୍ଡପ ମାତ୍ର 50 ମିଟର ଦୂର। ଆନନ୍ଦପୁର କଲେଜର ଛୁଆମାନେ ସେଇଠି ଛକରେ ଛିଡ଼ା ହେଉଛନ୍ତି ଏବଂ ବହୁ କାର୍ଯ୍ୟକ୍ରମ ସେ କଲ୍ୟାଣ ମଣ୍ଡପରେ ମଧ୍ୟ ଚାଲୁଛି। କେବଳ ବାହାଘର ନୁହେଁ, ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ଏଇ ଅଳ୍ପ ଦିନ ତଳେ ଗୋଟେ ବାହାଘର ହେଲା। ସେ ବାହାଘର ସମୟରେ ସବୁ ସଫାସଫି ହେଲା, କିନ୍ତୁ ମଦ ଦୋକାନ ଉଠିଲାନି। ଏବଂ ଏ ପ୍ରତି ଆମେ 2 ବର୍ଷ ହେଲା ମାନନୀୟ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଆସୁ। ଆନନ୍ଦପୁର ସ୍ୱାଭିମାନ ମଞ୍ଚ ତରଫରୁ ଏବଂ ବରିଷ୍ଠ ନାଗରିକ ଏବଂ ଅନ୍ୟାନ୍ୟ ସଂଗଠନ ତରଫରୁ ବାରମ୍ବାର ଆମେ ଦାବି ଜଣାଇବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ମଦ ଦୋକାନ ଉଠାଯାଉ ନାହିଁ, ଯେଉଁଟାକି ସରକାରଙ୍କ ନିୟମରେ ଅଛି, ରାସ୍ତାର 200 ମିଟର, 250 ମିଟର ଦୂର ରହିବା କଥା ମଦ ଦୋକାନ। ଏବଂ ଏହା ରାସ୍ତାକୁ ଲାଗିକି ରହିଛି ଏବଂ ଏହା ପଛରେ କେଉଁ କିଏ ରହିଛି ଏବଂ ଏକୁ କାହିଁକି ଉଠାଯାଉନି, ଏହାର କାରଣ ଜଣାପଡ଼ୁନି। ଏବଂ ବାରମ୍ବାର କହିଲା ପରେ ମଧ୍ୟ ଜିଲ୍ଲାପାଳ କିମ୍ବା ପ୍ରଶାସନ ଏବଂ କୌଣସି ଏକ୍ଜିକ୍ୟୁଟିଭ୍ ମଧ୍ୟ ଆମେ ଜଣାଇଥିଲୁ, କିନ୍ତୁ ତାର କୌଣସି ସୁଫଳ ମିଳୁନାହିଁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।